ସଭାପତି, ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଖଲାସୀ ମହାସଂଘ।
ଯୁଧିଷ୍ଠିର ବାବୁ, କ'ଣ କହିବେ ଯେଉଁ ଆପଣ ଆଜି ଯେଉଁ ପ୍ରେସ ମିଟ ଡାକିଛନ୍ତି, ୟାର ଆଭିମୁଖ୍ୟ କ'ଣ ରହିବ?
ଆର ଆଭିମୁଖ୍ୟ ହେଉଛି, ସରକାର ଘୋଷଣା କଲେ 15 ତାରିଖରେ ଯେ ଠିକା ନିଯୁକ୍ତିର ଯୁଗ ଶେଷ। ଏଗୁଡ଼ିକ ଶୁଣିକିରି ଆମ ପିଲାମାନେ ବହୁତ ଉତ୍ସାହିତ ହୋଇଗଲେ ଯେ ପ୍ରକୃତରେ ଆମର ସ୍ଥାୟୀ ହେଇଗଲା। କିନ୍ତୁ ପରବର୍ତ୍ତୀ ଅବସ୍ଥା ଜଣାପଡ଼ିଲା ଯେ ଆମ ପରି ଆଉ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ସରକାର ସ୍ଥାୟୀ ଚାକିରି ଦେଇନାହାନ୍ତି, କିନ୍ତୁ ମିଛରେ ଧୂଆଁବାଡ଼ ମାରିଲେ ଯେ ଆମେ ସମସ୍ତଙ୍କୁ ସ୍ଥାୟୀ ଚାକିରି ଦେଇଦେଉଛୁ। ସରକାରଙ୍କର ଯୁକ୍ତି ହେଲା ଯେ ଆମ ପାଖରେ ଆର୍ଥିକ ଅବସ୍ଥା ଖରାପ ଥିଲା, ସୁଶାସନ ନଥିଲା, ତେଣୁ ଆମେ ଦେଉନଥିଲୁ ଏବଂ ବର୍ତ୍ତମାନ ସେସବୁ ସୁଯୋଗ ଆସିଲା, ଆମେ ଚାକିରି ଦେଲୁ। ଆମେ ଆଜି କହୁଛୁ ଯେ ଆମକୁ 6 ମାସ ଚାକିରି ଦିଆହେଉଛି, ଜୁନରୁ ନଭେମ୍ବର ଆଉ ଡିସେମ୍ବରରୁ ପୁଣି ମେ ଆମେ ବେକାର ହେଇଯାଉଛୁ। ତେଣୁ ଆମ ପାଇଁ ଖର୍ଚ୍ଚ ହେଉଛି 32.5 କୋଟି ଟଙ୍କା 6 ମାସରେ। ଆଉ ଯଦି 32.5 କୋଟି ଟଙ୍କା ଖର୍ଚ୍ଚ କରନ୍ତେ, ତାହେଲେ ଆମେ ବର୍ଷ ସାରା କାମ ପାଆନ୍ତୁ ଏବଂ ଆମର ପରିବାର, ଆମର ଆର୍ଥିକ ଅବସ୍ଥା ଟିକେ ଟିକେ ବଦଳି ଯାଆନ୍ତା, ଟିକେ ବଦଳି ଯାଆନ୍ତା। ଏ କଥା ଆମେ ଡିମାଣ୍ଡ କରୁଛୁ ଏବଂ ଆମେ କହୁଛୁ ଆମକୁ ମଧ୍ୟ ସ୍ଥାୟୀ କର, କାରଣ ଆଉ ଅଳ୍ପ କିଛି ପଇସା ଦେଲେ ଆଜିକାଲି ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ସାରା ବର୍ଷ ହେଉଛି, ସାରା ବର୍ଷ ହେଉଛି, ଯେତେବେଳେ ହେବା କଥା ନୁହଁ। ତେଣୁ ଆମର ଆବଶ୍ୟକ ସାରା ବର୍ଷ ପଡ଼ୁଛି। ତେଣୁ ଆମକୁ ଯଦି ଆଉ 32.5 କୋଟି ଟଙ୍କା ଦିଅନ୍ତେ, ତାହେଲେ ଆମେ ବର୍ଷା କାମ ପାଆନ୍ତୁ। ସ୍ଥାୟୀ ଚାକିରି ହେଲେ ସରକାର ଆମ ଯୋଗ୍ୟତା ଭିତରେ ଆମେ ମଧ୍ୟ କ୍ଲାସ୍ 4, କ୍ଲାସ୍ 3 କାମ ମଧ୍ୟ କରିପାରନ୍ତୁ, ଆମର ଯେଉଁ ଡଙ୍ଗା ମେସିନ୍ ଅଛି ତାର ରକ୍ଷଣାବେକ୍ଷଣ କରିପାରନ୍ତୁ। ଏଇ ଯୋଗେ ଆମେ ସରକାରକୁ ଦାବି କରୁଛୁ ଯେ ଆମକୁ ସ୍ଥାୟୀ କର, ନଚେତ 6 ମାସ ପରିବର୍ତ୍ତେ 12 ମାସ କର। ଯଦି ନ କରିବ, ତାହେଲେ ଆସନ୍ତା ଡିସେମ୍ବର ଠାରୁ ଆମେ ଏକ ନିର୍ଣ୍ଣାୟକ ଭୂମିକା ନେବୁ ଏବଂ ଆମେ ଏଭଳି ଆନ୍ଦୋଳନକୁ ତୀବ୍ର କରିବୁ ଯେ ଯେମିତି ଆପଣମାନେ ବାଧ୍ୟ ହେବେ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବ, ସେଥିପାଇଁ ସରକାର ବାଧ୍ୟ ରହିବେ, ଦାସକୁ ଦାସ ରହିବେ, ଆମେ ଦାୟୀ ରହିବୁ ନାହିଁ। ଏଇ କଥା ଆପଣମାନେ ମାଧ୍ୟମରେ କହୁଛୁ। ଆଉ ଓଡ଼ିଶା ଲୋକଙ୍କୁ ଯେଉଁ ଭ୍ରମିତ କରିଛନ୍ତି, ଆମେ କ୍ଲିଅର କରିବାକୁ ଚାହୁଁଛୁ। ମାତ୍ର 57,000 ଲୋକଙ୍କୁ ଚାକିରି ଦେଇଛନ୍ତି, କିନ୍ତୁ ଆଜି ମଧ୍ୟ ଲକ୍ଷାଧିକ ଲୋକ ଠିକା ନିଯୁକ୍ତିରେ ଅଛନ୍ତି ଏବଂ ଦାଦନ ଶ୍ରମିକ ଭଳି ଖଟୁଛନ୍ତି, ଓଡ଼ିଶାରେ ରହିଛନ୍ତି। ଏ ହେଉଛି ଆମ ଦାବି।